ସୂର୍ଯ୍ୟନାରାୟଣ ରଥ, ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଆଚ୍ଛା, କ'ଣ କହିବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେଉଁ 75 ମିଟର ଭଙ୍ଗାଯିବ?
ଜଗନ୍ନାଥ ସଂସ୍କୃତି ଗୋଟେ ସ୍ୱତନ୍ତ୍ର ସଂସ୍କୃତି, ତାର ଐତିହ୍ୟ, ସଂସ୍କୃତି, ପରମ୍ପରା ମଧ୍ୟ ସ୍ୱତନ୍ତ୍ର। ଜଗନ୍ନାଥ ମନ୍ଦିରକୁ ସେବା ଯୋଗାଉଥିବା ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ଗୁଡ଼ିକ ତା ସହିତ ସମ୍ପୃକ୍ତ। ଆଜି 75 ମିଟର, ଅର୍ଥାତ୍ ଆପଣଙ୍କ ହିସାବରେ 250 ଫୁଟ ପର୍ଯ୍ୟନ୍ତ ଯଦି ଭାଙ୍ଗି ଦିଆଯାଏ, ତାହେଲେ ସବୁ ମଠ ଧ୍ୱସ୍ତସ୍ତୂପରେ ପରିଣତ ହୋଇଯିବ, ଧ୍ୱଂସସ୍ତୂପ ଯାହାକୁ ଆପଣ କହୁଛନ୍ତି। ତେଣୁ ଐତିହ୍ୟ ଏବଂ ସଂସ୍କୃତି ଏବଂ ଶୃଙ୍ଖଳା ଏବଂ ଏଇ ଯେଉଁ କଥାଟି ଉଠୁଛି, ଇଏ ସବୁ ଆପଣମାନଙ୍କ ପାଇଁ ଧୂଆଁବାଣ। ୟା ଭିତରେ ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ତା ତ ସ୍ପଷ୍ଟ ଆଗାମୀ ଦିନରେ ହେଇଯିବ। କିନ୍ତୁ ୟାକୁ ଭାଙ୍ଗିବା ଏକ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଭୁଲ ନିଷ୍ପତ୍ତି। ଏବଂ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଏ ପୁରୀ ସହରବାସୀ ଅନୁରୋଧ କରୁଛନ୍ତି ଯେ ୟାର ପୁନର୍ବିଚାର କରାଯାଉ। କିନ୍ତୁ ଏଇ ବିପି ଦାସ କମିଶନକୁ ସାର୍ବଜନୀନ କରାଯାଇ ଯେତେ ଗୁଡ଼ିଏ ସଂସ୍କୃତି ସହିତ, ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ଡକାଯାଉ, ଗୋଟେ ସ୍ୱତନ୍ତ୍ର ଭାବରେ କନଫରେନ୍ସ କରାଯାଉ ଏବଂ ସେଠି ତାର ନିଷ୍ପତ୍ତି ନିଆଯାଉ, ତାହେଲେ ହୁଏତ ଜନସାଧାରଣ ତାକୁ ଗ୍ରହଣ କରିପାରନ୍ତି। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଏଇ ନିଷ୍ପତ୍ତି ଗୋଟେ ଏକଚେଟିଆ ନିଷ୍ପତ୍ତି ପରି ଜଣାପଡ଼ୁଛି ଏବଂ ଏ ନିଷ୍ପତ୍ତି ଯୋଗୁଁ ଐତିହ୍ୟ ସଂସ୍କୃତି ସବୁ ଧ୍ୱଂସ ପାଇଯିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଯେ ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ବଦଳାନ୍ତୁ, ଜନତ ଲୋକଙ୍କୁ ସାଙ୍ଗରେ ନିଅନ୍ତୁ, ଲୋକଙ୍କର ମତାମତ ନିଅନ୍ତୁ, ତାପରେ ଏହି ନିଷ୍ପତ୍ତି ନିଅନ୍ତୁ, ତାହେଲେ ହୁଏତ ଲୋକ ଖୁସି ହେଇପାରନ୍ତି।
ଯଦି ସରକାର ଏହାକୁ ଗ୍ରହଣ ନ କରନ୍ତି ବା ଏଭଳି ପ୍ରସ୍ତାବ ଗ୍ରହଣ ନ
ପୁରୀ ସହରବାସୀ ସହିବାର ଶେଷ ସୀମାରେ ପହଞ୍ଚିଲେଣି। ଆପଣମାନେ ଯେଉଁଠି ଠିଆ ହେଇଛନ୍ତି, ଏଠି 2500 ପରିବାରର ସଦସ୍ୟ, ମାନେ ପରିବାରର ସଦସ୍ୟ ପ୍ରାୟ 2500 ଉଠା ଦୋକାନୀ ଆଜି ବର୍ତ୍ତମାନ ଭୋକ ଉପାସରେ ଘରେ ପଡ଼ିଛନ୍ତି। ମା କହୁଛି, ପୁଅରେ, ଜିଲ୍ଲାପାଳ ଦୋକାନ ଉଠେଇ ଦେଇଛନ୍ତି, ମୁଁ ତୋତେ ବିସ୍କୁଟ ଆଜି ଦେଇପାରିବିନି ରେ ଧନ, ଦୋକାନ ପଡ଼ିଲେ ଏକା ଦେବି। ତେଣୁ ଏଇ ପ୍ରକାର ପରିସ୍ଥିତି ଏଠି। ତେଣୁ ଜନସାଧାରଣଙ୍କର କୌଣସି ମତାମତ ସରକାର ନେଇନାହାନ୍ତି। ପୁରୀରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ବର୍ଗର ଜଗନ୍ନାଥ। ସୁପ୍ରିମକୋର୍ଟ ତ ନିଶ୍ଚିତ ଆମେ ଯିବୁ, ନ୍ୟାୟାଳୟକୁ ନିଶ୍ଚିତ ଯିବୁ, ଏକଥା ସ୍ପଷ୍ଟ। କିନ୍ତୁ ତା ପୂର୍ବରୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିଦେଲୁ, ଆଗାମୀ ଦିନରେ ଏ ପୁରୀ ସହରବାସୀ, ଏ ପଞ୍ଚକୋଶୀ, ଏ ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ରହିବେ। ଅହିଂସା ମାଧ୍ୟମରେ ଆନ୍ଦୋଳନ କରାଯିବ। ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେମାନେ ଆମେ ନିଜର ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।